ଲସି ପିଇବାକୁ ବହୁତ ଖରା ହେଉଛି ବାହାରେ, ହ୍ୟୁମିଡ଼ିଟି ଅଧିକ, ଆଉ ଲସିର ତ କ୍ରାଭିଂ ହେବ ହିଁ ହେବ ଅବଭିୟସଲି। ବହୁତ ଶୁଣିବାକୁ ମିଳିଲି ମାଟି ହାଣ୍ଡି ଲସି, ସ୍ପେଶାଲି ମା ମଙ୍ଗଳା ମାଟି ହାଣ୍ଡି ଲସି କଳ୍ପନାରେ। ତ ଆଜି ତ ଇଚ୍ଛା ହେଲା ନିହାତି ପିଇବାକୁ ଆଉ ଆପଣମାନଙ୍କୁ ବି ଦେଖେଇବାକୁ। ଚାଲନ୍ତୁ ଦେଖିବା ଭାଇନା କେମିତି ଲସି ବନାଉଛନ୍ତି, କ'ଣ କରୁଛନ୍ତି। ଆପଣ ଦେଖିପାରିବେ ମା ମଙ୍ଗଳା ମାଟି ହାଣ୍ଡି। ଲୋକେସନଟା ବି ବହୁତ ଇଜି, ରୋଡ଼ ସାଇଡ଼୍ରେ ଆକ୍ଚୁଆଲି। ଆପଣ କଳ୍ପନାରୁ ଟୁୱାର୍ଡ଼ସ୍ ଲକ୍ଷ୍ମୀସାଗର ଗଲାବେଳକୁ ଆପଣଙ୍କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ। ଜଷ୍ଟ କଳ୍ପନା ଛକରୁ 450 ମିଟରର ରାସ୍ତା, ଫେଡରାଲ ବ୍ୟାଙ୍କର ଇନଫ୍ରଣ୍ଟରେ ଏଇଟା ମା ମଙ୍ଗଳା ମାଟିହାଣ୍ଡି ଲସି। ଆପଣ ନିହାତି ଦେଖିପାରୁଥିବେ ମାଟି ହାଣ୍ଡିରେ ଦହି ପଡ଼ିଛି, ଲସି ଦେଖାଯାଉଛି। ନିହାତି ଜାଣିଯିବେ ଭାଇନାଙ୍କ ମାଟି ହାଣ୍ଡି ଲସି ଦୋକାନ ବୋଲି। ଆଉ ଆସନ୍ତୁ ନିହାତି।
କେତେଟା ଭାଇ ତମର?
ଲସି ତିନିଟା ହବ।
ହବ।
ହଁ, ପଠେଇଦେ ତିନିଟା ଲସି ଦବ।
ହଁ, ହଉ ଚାଲ। ହଁ, ଆଇଛି।
ତିନିଟା ଲସି
ଆଜ୍ଞା, ତିନିଟା।
ଇଣ୍ଟରଭ୍ୟୁ ରାଉଣ୍ଡ ସେକେଣ୍ଡ।
ଆଇସ୍ ଦେ।
ହଁ, ଆଉ SSM କୋଉ କୋଉ ଲିଟର ପଚାରିଲେ?
ଭାଇ, ତିନିଟା ନିଅ, ଗୋଟେ କାର ନିଅ। ଏର ଦହି ରାବିଡ଼ି ପଡ଼ିଲା ପରେ ଦହି ଦିଆହେଲା। ଦହି ପରେ ଫେଣ୍ଟା ହବ। ସେଟା ଫେଣ୍ଟିଲେ ଲସିଟା ଟିକେ ବହଳିଆ ଆସିବ। ତାପରେ ଦିଆହବ ନଡ଼ିଆ, ତାପରେ ଛେନା, ଇଏ ତାପରେ ଖୁଆ ଯିବ, ତାପରେ କାଜୁ, ଇଏ ଆସିବ ଚେରି। ଏଟା ବର୍ନଭିଟା ପଡ଼ିଗଲା ସାଙ୍ଗେ। ନିଅନ୍ତୁ, ଇଏ 80 ଟଙ୍କା।
ଲସି ତ ଆସିଗଲା, ଫାଇନାଲି ଟେଷ୍ଟ କରିବା ଟାଇମ୍। ଦେଖିବା କେମିତି ଲାଗୁଛି। ଟେଷ୍ଟ ଭଲ ଅଛି। ସ୍ପେଶାଲି ମୋତେ ଏଇଟା ଗୋଟେ ଭଲ ଲାଗୁଛି କି ତାଙ୍କର ସୁଗାର ବହୁତ କମ୍, ମାନେ ଚିନି ଅଂଶ ଏଇ ଯେଉଁ ଲସିରେ ପରଫେକ୍ଟ ବାଲାନ୍ସ ଅଛି, ଅଧିକ ସୁଗାର ନାହିଁ, ଯେଉଁଟାକି ଖାଇଲେ ପାଟି ବାନ୍ଧି ହେଇଯାଏ ଯେଉଁ କୁହନ୍ତି, ସେଇ ଟେଷ୍ଟଟା ନାହିଁ। ବଢ଼ିଆ ଲାଗୁଛି। ଆଉ ପ୍ରପରଲି ମାନେ ଦହି ଆଉ ଯେଉଁ ଇଏ ଯେଉଁ ଆପଣଙ୍କର ରାବିଡ଼ିଟା ମିଶେଇଛନ୍ତି, ଠିକ୍ ବାଲାନ୍ସରେ ମିଶେଇଛନ୍ତି, ସୋ that ଦହିର ଖଟାସଟା ବି ଆସୁନି କି ରାବିଡ଼ିର ଯେଉଁ ଅଧିକ ମିଠା ଅଂଶ ଆସୁନି।
ରାବିଡ଼ି।
ଟେଷ୍ଟ ବହୁତ ଭଲ ଅଛି। ନିହାତି ଆସନ୍ତୁ ଆଉ ଖାଆନ୍ତୁ, କମେଣ୍ଟ ସେକ୍ସନରେ ବି ଜଣାଇବାକୁ ଭୁଲନ୍ତୁନି, ହେଲା। ବାଏ ବାଏ। ଭାଇନା, ଆପଣ ନାଁ?
ନାଁ ହେଲା ଗଣେଶ ଚନ୍ଦ୍ର ସାହୁ।
କେବେଠୁ ଷ୍ଟାର୍ଟ କଲେଣି ଏଇଟା?
ଦୋକାନ ହେଇଗଲାଣି ମୋର 10 ବର୍ଷ।
ଆଚ୍ଛା।
ମୋର ଷ୍ଟାର୍ଟିଂରୁ ହେଇଛି ମାଟି ହାଣ୍ଡି।
ପ୍ରଥମରୁ ମାଟି?
ପ୍ରଥମରୁ ଷ୍ଟାର୍ଟିଂରୁ ହାଣ୍ଡି, କିନ୍ତୁ ହାଣ୍ଡି ଲସିର ମୁଁ କିଛି ଜ୍ଞାନ ନଥିଲା। ତ ଭଗବାନଙ୍କ ଇଏ ହାତ ବାଜିଲା, କିନ୍ତୁ ଜୁସ୍ ଥିଲି ମୋର ମାଷ୍ଟର। କିନ୍ତୁ ଲସି ଯେତେ ଷ୍ଟାର୍ଟିଂ କଲି, ମୋତେ ଲୋକ କହିଲେ, ଲିଙ୍ଗରାଜ ତମ ଲସିଟା ଭଲ ଲାଗୁଛି। ମୁଁ ତଥାପି ସେତେବେଳେ ବି କିଛି ଅନୁଭବ କଲିନି। ମୁଁ କହିଲି ହଁ, ଲୋକ କହୁଛନ୍ତି, କେତେ କିଏ କ'ଣ କହିବ। ତାପରେ ନେକ୍ସଟ ବେଳକୁ ପୁଣି ବେପାରଟା ବଢ଼ି ବଢ଼ି ଗଲା। ଲୋକ ପୁଣି କହିଲେ ନାଇଁ, କ୍ୱାଲିଟି ଅଛି। ତାପରେ ଚାଲିଛି ଚାଲିଛି, ଏଇ ଇଏରେ ଚାଲିଛି। ମୋର କିଛି କେଉଁଦିନ ବି କମ୍ପ୍ଲେନ୍ ହେଇନି। ଆଉ ଯଦି କମ୍ପ୍ଲେନ୍ ହେବ କେତେବେଳେ ଟାଇମ୍ରେ କି ଅତ୍ୟଧିକ ଗହଳି ହେଲେ ଗୋଟେ ଯୋଡ଼େ କିଏ ଏମିତି ଆସିକି କହିଦେବେ। ଯେଉଁମାନେ କି ଅତି ନିଜର କଷ୍ଟମର, ଯେତେ ଭଲ ଦେଲେ ବି ସେ ଟିକେ ହେଲେ କହିବେ ନାହିଁ, ଟିକେ ଖରାପ ହେଇଯିବ। କିନ୍ତୁ ମୋର ଲସି କେବେ ଖରାପ ହେଇନି।
ଆଉ ଦହି ଯେଉଁ ବସୁଛନ୍ତି ମାଟି ହାଣ୍ଡିରେ?
ନାଇଁ, ଦହି ବସା ହେଉଛି ଡିସ୍ରେ, ହାଣ୍ଡିରେ କେବେ ବସା ହେଇନି। ଡିସ୍ରେ ବସା ହେବ, ହାଣ୍ଡିକି କଢ଼ାଯିବ। ଆଉ ମୋର ମାଟି ହାଣ୍ଡି ଆଉଛି ମିନିମମ୍ 4000 5000 ହାଣ୍ଡି ଆସୁଛି। ଆଜି ଗୋଟେ ହାଣ୍ଡି ଆସିବ, ଏଇ ହାଣ୍ଡି ଗୋଟେ ସରିଲା, ଆଉ ଗୋଟେ ହାଣ୍ଡି ଆଜି ଆସିବ। ତ ଲୋକ ହାଣ୍ଡି ପାଇଁ ବି ଲୋକ ଫେରି ଯାଉଛନ୍ତି। ମୁଁ ଯୋଗେଇ ସେଲିଂ ଅଛି ଆମର 20, 30, 40, 35 ଏମିତି ଚାଲିଛି, କିଛି ଖରାପ ନାହିଁ।
ସେଲିଂ ହେଉଛି ଆପଣଙ୍କର? ମାନେ ଟେଷ୍ଟ କେମିତି ଅଛି?
ବହୁତ ଭଲ ଅଛି।
ଆଚ୍ଛା, ଆପଣ ଆଗରୁ କେବେଠୁ ପିଉଛନ୍ତି ଏଠି ନା ଫାର୍ଷ୍ଟ ଟାଇମ୍?
ନା, ଫାର୍ଷ୍ଟ ଆସିବ।
First time. ଆଉ କ'ଣ ରେକମେଣ୍ଡ କରିବା ଭାଇନାଙ୍କୁ କିଛି?
5 ଷ୍ଟାର।
5 ଷ୍ଟାର। ଆପଣଙ୍କୁ କେମିତି ଲାଗୁଛି ଆପଣଙ୍କୁ?
ଖରା ତ ଏବେ ଷ୍ଟାର୍ଟ ହେଲା, ତେଣୁ ଖରାର ମଜା ହେଉଛି ଲସିରେ।
ଲିଙ୍ଗରାଜ ଲସିଠାରୁ ଇଏ ବେଟର୍ ଅଛି, ତେଣୁ ରେଟିଂ 5 ଷ୍ଟାର୍ ମୁଁ ଦେବି।
ଅଦର ଲସି ଦୋକାନରୁ ଏଥିରେ ସ୍ପେଶାଲ କ'ଣ କି, ଟେଷ୍ଟ ୱାଇଜ୍ କେମିତି, ମାଟି ହାଣ୍ଡି ପାଇଁ କିଛି ଅଲଗା ଟେଷ୍ଟ?
ଏଥିରେ ଦହିର ଫିଲ୍ଟା ଆସୁଛି। ଅଦର ଦେଖିବାକୁ ଗଲେ ଖାଲି ରାବିଡ଼ି ଭର୍ତ୍ତି କରିଦିଅନ୍ତି, ଏଠି ଦହିର ଫିଲ୍ଟା ଆସୁଛି।
ପାର୍ସଲ କରିଦିଅ।
ରାବିଡ଼ି କ୍ୱାଲିଟି ବି ବଢ଼ିଆ ଅଛି, ଦହି କ୍ୱାଲିଟି ବି ବଢ଼ିଆ, ଆଉ ଯେଉଁଟାକି ୟାଙ୍କର ନାହିଁ, ଲିଙ୍ଗରାଜରେ ସେଇଆ ନାହିଁ, ଆଉ ବହୁତ ଚେଞ୍ଜ ହେଇଗଲାଣି।
ଅଭିମନ୍ୟୁ ବିଶ୍ୱାଳ।
ଏଠି କେବେଠୁ ଖାଉଛନ୍ତି ଲସି?
ଏବେ ଏଠି 10-15 ଦିନ ହେଲା।
ଟେଷ୍ଟ କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ମାନେ ଅନ୍ୟ ଲସି ଅପେକ୍ଷା ଭଲ ଲାଗୁଛି। ଖାଲି ଦହି ଅପେକ୍ଷା ଏ ଲସି ରାବିଡ଼ି ମିଶା ଭଲ ଲାଗୁଛି।
ସ୍ପେଶାଲ କ'ଣ, ଅଲଗା କ'ଣ ଲାଗୁଛି?
ସ୍ପେଶାଲ କ'ଣ, ଏଥିରେ କାଜୁ, ଛେନା ଏମିତି ସବୁ ମିଶାଇ ଦେଉଛନ୍ତି, ଭଲ ଲାଗୁଛି ସ୍ପେଶାଲ।
ଆଉଟ୍ ଅଫ୍ 5 କେତେ ଦେବେ ରେଟିଂ?
ଏଇଟା ତ ଫାଷ୍ଟ 50 ରୁପିଜ୍ରୁ ଷ୍ଟାର୍ଟ। ମାନେ ସ୍ପେଶାଲ ଅଛି, ତା ଉପରେ ଉପରେ ଅଛି, ଯାହା କରି ଯେମିତି କରି ସେମିତି ଦେଉଛନ୍ତି।
ଆଚ୍ଛା, thank you.
ଧନ୍ୟବାଦ।
ଭାଇନା, ପ୍ରାଇସ୍ କେତେ?
ପ୍ରାଇସ୍ 40, 50, 60।
40 କୋଉଟା, 50 କୋଉଟା?
ଗିଲାସ ହେଲା 40, ଏଇଟା 50। ମାଟି ହାଣ୍ଡି ଗୋଟେ ଅଛି 50, ମାଟି ହାଣ୍ଡି ଗୋଟେ 60।
ଭାଇନାଙ୍କ ଏଠି ସକାଳ 11ଟାରୁ ଖୋଲା ରହୁଛି ଅପ୍ ଟୁ ରାତି 10ଟା ଯାଏଁ। ଆଉ ଭାଇନା, ଅବଭିୟସଲି ଆପଣ ଜଲ୍ଦି ଆସନ୍ତୁ, ପିଇବାକୁ ଚେଷ୍ଟା କରିବେ, କାହିଁକିନା ଭାଇନା ଯେତେ ଲେଟ୍ ହେବ ଭାଇନାଙ୍କ ସରିଯାଉଛି। ଭାଇନା ଦିନକୁ ଆରାଉଣ୍ଡ 40ଟା ହାଣ୍ଡି ସେ ଆଣୁଛନ୍ତି, ମାନେ ବନାଉଛନ୍ତି 40ଟା ହାଣ୍ଡିର ଲସି। ତ ସେ ଜଲ୍ଦି ଆସନ୍ତୁ, ପିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଫାଇନାଲି ଆମେ ତ ପିଇ ସାରିଲୁ, ଟେଷ୍ଟ ବହୁତ ଭଲ ଲାଗିଲା। ପର୍ସନାଲି ମୋତେ ବହୁତ ଭଲ ଲାଗିଲା। ମୁଁ ଆଉଟ୍ ଅଫ୍ 5ରେ ଭାଇନାଙ୍କୁ 5 ଦେବି। ଟେଷ୍ଟ ୱାଇଜ୍ ବହୁତ ଭଲ। ଆଉ ସ୍ପେଶାଲି ମୋତେ ବେଶୀ ଭଲ ଲାଗିଲା କି ମାଟି ହାଣ୍ଡି, ମାଟିର କପ୍, ସବୁ ମାଟି, ମାନେ ଦେଶୀ ଦେଶୀ ଟେଷ୍ଟ, ସ୍ୱଦେଶୀ ଟେଷ୍ଟ କୁହନ୍ତି ନା, ସେମିତି ବହୁତ ଟେଷ୍ଟି ବି ଲାଗୁଛି। ଆଉ ଭାଇନାଙ୍କର ନେଚର୍ ବହୁତ ଭଲ, ବହୁତ କୋଅପରେଟିଭ୍। ଆଉ ଭାଇନାଙ୍କର ଯେଉଁ ବନଉଛନ୍ତି ଫ୍ରେଶଲି ଆପଣଙ୍କ ଆଗରେ ହିଁ ସେ ବନେଇକି ଦେବେ, କଷ୍ଟମାଇଜ୍ କରିକି ବି ଦେଉଛନ୍ତି। ଆପଣ କେତିକି ଆପଣଙ୍କୁ ଦରକାର, କେତିକି ମିଠା ଦରକାର ୟା ଅଳ୍ପ ମିଠା କି କମ୍ ମିଠା, ସେଇ ହିସାବରେ ଦେଖିକି ବି ଦେଉଛନ୍ତି। ଆଉ ଭାଇନାଙ୍କ ଲସିରେ ବହୁତ ସାରା ଜିନିଷ ପକାଉଛନ୍ତି, ଲାଇକ୍ ଦେଖିଲେ ଆପଣ ଛେନା ବି ପକାଉଛନ୍ତି, ଖୁଆ ପକାଉଛନ୍ତି। ଟେଷ୍ଟ ମୋତେ ଭଲ ଲାଗିଲା, ମୋତେ ଲାଗୁଛି ଆପଣଙ୍କୁ ବି ନିହାତି ଭଲ ଲାଗିବ। ଆସନ୍ତୁ, ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କହିବାକୁ ବିଲକୁଲ ଭୁଲନ୍ତୁନି। ଆଉ ଗୋଟେ କାମ କରନ୍ତୁ ନା, ଆପଣଙ୍କ ଏରିଆରେ ବି କିଛି ସେମିତି ଅଥେଣ୍ଟିକ୍ ଜିନିଷ ଥିବ ଯେଉଁଟାକି ଆମେ ବି ଜାଣିନୁ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ରେକମେଣ୍ଡ କରନ୍ତୁ, ସୋ that ମୁଁ ବି ସେଠି ଯାଇକି ଯେମିତି ଲୋକଙ୍କ ପାଇଁ ଭିଡ଼ିଓ କରିପାରେ।